ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 23 ତାରିଖ ରବିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ରହୁଛି 5ଟା ବାଜି 17 ମିନିଟ୍ ପରେ, ଦ୍ୱିତୀୟା କ୍ଷୟ ରାତ୍ର 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଷାଢ଼ା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 12 ମିନିଟ୍ 41 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 24 ମିନିଟ୍ 25 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ପ୍ରାତଃ 5ଟା ବାଜି 17 ମିନିଟ୍ ପରେ ଉତ୍ତର ଦିଗରେ, ରାତ୍ରି 3ଟା ବାଜି 31 ମିନିଟ୍ ପରେ ଆଗ୍ନେୟ କୋଣରେ। ତ୍ରୟସ୍ପର୍ଶ ତିଥି ଓ ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ବର୍ତ୍ତମାନ ଦେଖିବା କେଉଁ କେଉଁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଅଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 11ଟା ବାଜି 25 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 11ଟା ବାଜି 25 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଏବଂ ରାତ୍ରି 11ଟା ବାଜି 25 ମିନିଟ୍ ପରେ ରହିଛି ସିଂହ ରାଶିର ଘାତଚନ୍ଦ୍ର। ଘାତଚନ୍ଦ୍ର ଥିବା ବ୍ୟକ୍ତି ବିଶେଷ, ରାଶି ବିଶେଷ କ'ଣ କରିବେ ନା ଭୁବନେଶ୍ୱରୀଙ୍କ ନିକଟରେ ଗୋଟିଏ ଦୀପ ଜାଳି ପ୍ରାର୍ଥନା କରିବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା ବା ପାଣି କଖାରୁ। ପ୍ରାତଃ 5ଟା ବାଜି 17 ମିନିଟ୍ ପରେ ନିଷିଦ୍ଧ ଖାଦ୍ୟରେ ରହିଛି ବୋଇତାଳୁ ବା ବୃହତି ଭକ୍ଷଣ ନିଷେଧ ଅଟେ। ମନେ ରଖିଥିବେ, ପ୍ରତିପଦା ତିଥିରେ ପାଣି କଖାରୁ ଖାଇବା ନିଷେଧ ଅଟେ ଓ ଦ୍ୱିତୀୟା ତିଥିରେ ବୋଇତାଳୁ ବା ମାଖନ ଖାଇବା ନିଷେଧ ଅଟେ। ରାତ୍ରି 11ଟା ବାଜି 25 ମିନିଟ୍ ପରେ ଶରଣ ପଞ୍ଚକ ଆରମ୍ଭ, ତୃଣକାଷ୍ଠ ଛେଦନ ନିଷେଧ ଅଟେ। ଆଜି ତ୍ରୟସ୍ପର୍ଶ ତିଥି ହେତୁ ଗ୍ରହ ପୂଜା, ହୋମ ଓ ଦାନାଦି। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଶୁଭ ଅମୃତ ବେଳା ରହିଛି ଦିନ 6ଟା ବାଜି 50 ମିନିଟ୍ରୁ 9ଟା ବାଜି 14 ମିନିଟ୍ ମଧ୍ୟେ, 11ଟା ବାଜି 38 ମିନିଟ୍ରୁ 2ଟା ବାଜି 2 ମିନିଟ୍ ମଧ୍ୟେ। ସୂର୍ଯ୍ୟାସ୍ତ ସମୟ ହେଲା 6ଟା ବାଜି 24 ମିନିଟ୍ରୁ ରାତ୍ରି 8ଟା ମଧ୍ୟେ, 11ଟା ବାଜି 13 ମିନିଟ୍ରୁ 1ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିଛି ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା, ବାରବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 13 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 14 ମିନିଟ୍ରୁ 2ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆମର କାଳବେଳା, ବାରବେଳା, ଶୁଭ ଅମୃତ ବେଳା ଓ ମାହେନ୍ଦ୍ର ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା ଗମନ କରିବେ, ତେବେ କାଳବେଳା, ବାରବେଳା ଓ କାଳରାତ୍ରିକୁ ଛାଡ଼ିଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିଥିଲେ ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ କ'ଣ କହୁଛି। ମେଷ ରାଶି କର୍ମଚଞ୍ଚଳ, ବୃଷ ରାଶି ସେବା ପୂଜା, ମିଥୁନ ରାଶି ସୁଖହାନି, କର୍କଟ ରାଶି ଦୁଃସାହସ, ସିଂହ ରାଶି ଅସୁସ୍ଥ, କନ୍ୟା ରାଶି ନୀରବଦ୍ରଷ୍ଟା, ତୁଳା ରାଶି ବାଦ ବିବାଦ, ବିଛା ରାଶି କର୍ତ୍ତବ୍ୟନିଷ୍ଠା, ଧନୁରାଶି ଆଶାବାଦୀ, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ଗତିରୋଧ, ମୀନ ରାଶି ସମ୍ମାନିତ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଇଠି ଅତି ଯେଉଁ ଜିନିଷ ଗୁଡ଼ାକ ଜାଣିବା ଦରକାର, ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ, ଯେମିତିକି ଆମର ତିଥି ହେଲା, ବାର ହେଲା, ନକ୍ଷତ୍ର ହେଲା, ଏଇଗୁଡ଼ାକ ସବୁ ଅଛି। ଆଉ ଭଲ ଲାଗିଲେ ଆପଣ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।